ସାରା ବିଶ୍ୱ ପଡ଼ିଥିବା ବେଳେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଅବହେଳିତ, ନିଷ୍ପେଷିତ ଏବଂ ଅସୁବିଧାରେ ଥିବା ଜନସାଧାରଣଙ୍କ ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ସଦସ୍ୟମାନେ। ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ନନ୍ଦିଘୋଷ ଭବନଠାରେ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ସଦସ୍ୟ ରବୀନ୍ଦ୍ରନାଥ ସୁବୁଦ୍ଧି ତଥା ବିଜୁ ଜନତା ଦଳର ବୋଲଗଡ଼ ବ୍ଲକ ସଭାପତି, ଫାଉଣ୍ଡେସନ ଓଡ଼ିଶା ନିର୍ବାଚନ ମଣ୍ଡଳୀର ସହ ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ସହଯୋଗରେ କୋଭିଡ ନିୟମକୁ ପାଳନ କରି ବିଭିନ୍ନ ଜିଲ୍ଲା ଏବଂ ବ୍ଲକରୁ ବସାଯାଇଥିବା ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟ, ଶିକ୍ଷା, ପୋଲିସ, ଅଗ୍ନିଶମ ବିଭାଗ ସହ ଆଶାକର୍ମୀ, ଭାପୁର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ଉପସଭାପତି, ସାମ୍ବାଦିକ ବନ୍ଧୁମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ଏବଂ ସମ୍ମାନିତ ଅତିଥି ଭାବରେ ଆସିଥିବା ବିଜୁ ଯୁବ ଜନତା ଦଳର ରାଜ୍ୟ ଯୁବ ଉପସଭାପତି ତଥା ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ କମିଟି ବୋର୍ଡ ସଦସ୍ୟ ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ସମାଜସେବୀ ଯୁବ ସଂଗଠକ ତଥା ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ବୋର୍ଡ କମିଟି ସଦସ୍ୟ ଦେବୀପ୍ରସାଦ ମିଶ୍ର, ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମେଶ ସାହୁ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଜୟକୃଷ୍ଣ ଦାସ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ଏବଂ ସମାଜସେବୀମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଗଲା। ଫାଉଣ୍ଡେସନ ଓଡ଼ିଶା ନୀତି ଆଦର୍ଶରେ ଖୁସି ହୋଇ ସମସ୍ତେ ଫାଉଣ୍ଡେସନ ସହ ଯୋଡ଼ି ହେଲେ। ଆଗାମୀ ଦିନରେ ସମସ୍ତେ ଏକ ହୋଇ ଅସହାୟ ନିରାଶ୍ରୟମାନଙ୍କୁ ଯଥାସମ୍ଭବ ସହଯୋଗ ହାତ ବଢ଼ାଇବାର ନିଷ୍ପତ୍ତି ନେବାର ଶପଥ ନେଇଥିଲେ। ସଂଘ ସଦସ୍ୟମାନଙ୍କର ଏପରି ସାଂଗଠନିକ କାର୍ଯ୍ୟକୁ ପ୍ରଶଂସା କରି ଶ୍ରୀ ଖୁଣ୍ଟିଆ ଯଥାସମ୍ଭବ ସମସ୍ତ ପ୍ରକାରର ସହଯୋଗ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ ବୋଲି କହିଥିଲେ।
କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଇଥିଲା ଆଉ ଏଇ ଯେଉଁ ବରିଷ୍ଠ ସାମ୍ବାଦିକଙ୍କୁ ଡାକିକି ଆଜି ଯେଉଁ ସମ୍ମାନିତ କରାହେଲା, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଦେବି। ଆଜିକା କାର୍ଯ୍ୟକ୍ରମ ଭିତରେ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସାମ୍ବାଦିକମାନେ ବହୁତ ପରିଶ୍ରମ କରିଛନ୍ତି। ସାମ୍ବାଦିକମାନେ କୋଭିଡ଼ ଯୋଦ୍ଧା ପାଇଁ ନିଶ୍ଚିତ ଉତ୍ତରଦାୟୀ। ସାମ୍ବାଦିକମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି, ଧୈର୍ଯ୍ୟର ସହିତ ସମସ୍ତଙ୍କୁ ବତାନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ସେମାନେ ହେଉଛନ୍ତି ରାଜ୍ୟର ପ୍ରଥମ କରୋନା ଯୋଦ୍ଧା। ତାପରେ
ବିଶେଷ ଭାବରେ ଆଜି କେଉଁମାନଙ୍କୁ ସମ୍ମାନିତ କରାଗଲା?
ଆମର ସମସ୍ତ ସଦସ୍ୟମାନେ ଯେଉଁମାନେ ଥିଲେ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିଛନ୍ତି, ତାଙ୍କର ଲିଷ୍ଟ ଆମେ କିଛି ଖୋଜିଥିଲୁ। ତାଙ୍କର ତହସିଲଦାର ହୁଅନ୍ତୁ, IIC ହୁଅନ୍ତୁ, ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କର ନାଁ ଆସିଥିଲା। ଆମେ ଉପସ୍ଥିତ ଥିଲୁ, ସ୍ଥାନୀୟ ସଦସ୍ୟମାନେ ଆମ ଉପସ୍ଥିତିରେ ସେମାନଙ୍କୁ ସାମ୍ବାଦିକମାନଙ୍କୁ ଆଉ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକ ଭାଇମାନଙ୍କୁ, ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ଜୟଶ୍ରୀ ପଟ୍ଟନାୟକ। ମୁଁ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଥିଲି ଅଲ୍ ଓଡ଼ିଶା ମହିଳା କଂଗ୍ରେସରେ।
ଜୟଶ୍ରୀ ଫାଉଣ୍ଡେସନର ତରଫରୁ କରୋନା ସାମ୍ବାଦିକ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାହେଉଥିଲା। ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ କିଏ କିଏ ସମ୍ବନ୍ଧିତ ହେଉଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା ଆଜି, କ'ଣ କହିବେ?
ଆଜି ଯେଉଁ ଜୟ ଶ୍ରୀରାମ ଟ୍ରଷ୍ଟ ଯେଉଁ ହେଇଥିଲା, ଆଜି କରୋନା ଯୋଦ୍ଧା କାର୍ଯ୍ୟକ୍ରମ ହେଇଥିଲା, ବହୁତ ବଡ଼ ପଦକ୍ଷେପ ଇଏ। ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ, ପୋଲିସ ଭାଇମାନଙ୍କୁ, ଆପଣ ଦମକଳ ଆରକ୍ଷୀମାନଙ୍କୁ, ବିଡ଼ିଓଙ୍କୁ, ଇଏ ସରପଞ୍ଚଙ୍କୁ, ସମିତି ସଭ୍ୟଙ୍କୁ, ସମାଜସେବୀମାନଙ୍କୁ, ସମସ୍ତଙ୍କୁ, ବ୍ଲକ ଚେୟାରମ୍ୟାନଙ୍କୁ, ସମସ୍ତଙ୍କୁ ଆଜି ସେ ସମ୍ବର୍ଦ୍ଧିତ କରିଛନ୍ତି।
ବିଶେଷ କରି ଆପଣ ଆଜି କାହାକୁ ଧନ୍ୟବାଦ ଦେବେ ଏ ଯେଉଁ କାର୍ଯ୍ୟକ୍ରମ?
ମୁଁ ବିଶେଷ କରି ଧନ୍ୟବାଦ ଦେବି ଜୟ ଶ୍ରୀରାମ ଟ୍ରଷ୍ଟକୁ ଆଉ ମୁଁ ସାମ୍ବାଦିକ ଭାଇମାନଙ୍କୁ।
ଜୟଶ୍ରୀ ଫାଉଣ୍ଡେସନ ଗୋଟେ କରୋନା ଯୋଦ୍ଧା ସମୟରେ କରୋନା ଯୋଦ୍ଧା ସମ୍ମାନିତ କରାହେଉଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ଏ ସମ୍ପର୍କରେ ଆପଣ ଟିକେ ଟିପ୍ପଣୀ ଦେବେ।
ଜୟ ଜଗନ୍ନାଥ। ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି। ଏଇ ମହାମାରୀର ରୂପ ଯେଉଁ ନେଇଛି କରୋନା ତାକୁ ପ୍ରତିହତ କରିବା ପାଇଁ କରୋନା ଯୋଦ୍ଧାମାନେ ଆଗେଇ ଆସିଛନ୍ତି। ଆଜି ଆପଣଙ୍କର ଶ୍ରୀରାମ ଫାଉଣ୍ଡେସନ ତରଫରୁ ବୋଲଗଡ଼ ସାମ୍ବାଦିକ କ୍ଲବ ମାନଙ୍କର ଦ୍ୱାରା ସହଯୋଗରେ ଆଜି ଏଠାରେ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ଉତ୍ସବ। କେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି?
ବିଶେଷ କରି କେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା?
ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଆପଣଙ୍କର ମେଡ଼ିକାଲ ଷ୍ଟାଫ୍, ଆପଣଙ୍କର ଫାୟାର ବାଲା, ଆପଣଙ୍କ ପୋଲିସ ବାଲା, ଯେଉଁମାନେ କରୋନାକୁ ନ ଡରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆସିଛନ୍ତି। ନିଶ୍ଚିନ୍ତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିବା ଦ୍ୱାରା ଯେଉଁମାନେ କରୋନା ଯୋଦ୍ଧା ସେମାନେ ଉତ୍ସାହିତ ହେବେ। ଧନ୍ୟବାଦ।
ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍ 24।